Reporters Today, Odisha's fastest growing web news channel.
ଜନତା ପାର୍ଟିର ପ୍ରବକ୍ତା ଏବଂ ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିକି ଯେଉଁ କଥା କହିଛନ୍ତି, ବିଜୁ ଜନତା ଦଳ ତରଫରୁ ମୁଖପାତ୍ର ହିସାବରେ ତାଙ୍କର ସମସ୍ତ କଥାକୁ ମୁଁ କଡ଼ା ଭାଷାରେ ନିନ୍ଦା କରିବା ସହ ଖଣ୍ଡନ ମଧ୍ୟ କରୁଛି। ପ୍ରଥମେ ସିଏ ଉଠାଇଛନ୍ତି କି କଲେକ୍ଟର ଗଞ୍ଜାମ କାହିଁକି କେସ୍ କଲେ। ମୋର ପରାମର୍ଶ ତାଙ୍କୁ, ଯେଉଁ ସୁଭାଷ ମହାପାତ୍ରଙ୍କର PIL କାଗଜ ଧରିକି ଭାରତୀୟ ଜନତା ପାର୍ଟି ଡେଉଁଛି ଏବଂ ଜାତୀୟ ଗଣମାଧ୍ୟମରେ ଖୁଲାସା କରୁଛି, ସେଇ ଜନୈକ ଭଦ୍ର ବ୍ୟକ୍ତି ତାଙ୍କୁ ପକ୍ଷ କରିଛନ୍ତି ଏବଂ ସେ ପକ୍ଷ ହିସାବରେ ଯାଇଛନ୍ତି, ଆମର ରିପ୍ରେଜେଣ୍ଟେଟିଭ୍ ହିସାବରେ ଯାଇନାହାନ୍ତି। ଏକ। ଦ୍ୱିତୀୟ, ବାରମ୍ବାର ସେ କଥା କହୁଛନ୍ତି ଆଉ ମୁଁ ବୁଝିପାରୁନାହିଁ, ଆପଣମାନେ ବି କାହିଁ ସେ କଥା ବୁଝିପାରୁନାହାନ୍ତି, ଓଡ଼ିଶାର ସଚେତନ ଗଣମାଧ୍ୟମ, କି ମୁଖ୍ୟମନ୍ତ୍ରୀ ପାଇଛନ୍ତି 10, ଦେଖାଉଛନ୍ତି 13। ଆଜ୍ଞା, ମୋର ଆପଣମାନଙ୍କୁ ସମସ୍ତଙ୍କୁ ନମ୍ରତା ସହ ନିବେଦନ କି ଆପଣମାନଙ୍କ ସମସ୍ତଙ୍କ ଚ୍ୟାନେଲରେ ଆର୍କାଇଭ୍ ଅଛି ଏବଂ ରିସର୍ଚ୍ଚ ୱିଙ୍ଗ ମଧ୍ୟ ଅଛି। ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଟର୍ଣ୍ଣ ଫାଇଲଟାକୁ କାଢ଼ନ୍ତୁ ଆଉ ଭଲ ଭାବରେ ଗୋଟେ CA କିମ୍ବା ଓକିଲ ଦ୍ୱାରା ପଢ଼ନ୍ତୁ। ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି କେତେ ପଇସା ପାଇଛନ୍ତି ଏବଂ କେତେ ପଇସା ଦଳ ଖର୍ଚ୍ଚ କରିଛି, କେତେ ପଇସା ସେ ନିଜେ ଖର୍ଚ୍ଚ କରିଛି।
ପ୍ରାର୍ଥୀ ଭାବରେ ନିର୍ବାଚନ କମିଶନଙ୍କ ପାଖରେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ଯେଉଁ ଆର୍ଥିକ ଅନିୟମିତତା ସେଥିରେ ପ୍ରଦର୍ଶିତ ହେଇଥିଲା ଏବଂ ଆଉ ଗୋଟିଏ ସତ୍ୟପାଠ ବିଜୁ ଜନତା ଦଳର ସଭାପତି ଭାବରେ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିଲେ, ସେଥିରେ ଯେଉଁ ଅର୍ଥ କଥା ନିର୍ବାଚନରେ ଖର୍ଚ୍ଚ ହେଇ।